ଭଟଲି ଦଧିବାମନ ମନ୍ଦିରରେ ଅନନ୍ତ ବ୍ରତ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିର ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଅନନ୍ତ ବ୍ରତ ଓ ଇନ୍ଦ୍ର ପୂଜା ପର୍ବ ପାଳିତ ହୋଇଯାଇଛି। ଦଧିବାମନ ମହାପ୍ରଭୁଙ୍କଠାରେ ପୂଜାର୍ଚ୍ଚନା ହେବା ପରେ ବରୁଣପୂଜା ଓ ସଂକଳ୍ପ ପୂଜା ସହ ସୁବୃଷ୍ଟି ନିମନ୍ତେ ଇନ୍ଦ୍ରଦେବଙ୍କ ପୂଜାର୍ଚ୍ଚନା କରାଯାଇଥିବା ବେଳେ ବେଦପାଠ ପୂର୍ବକ ବାରସ୍କନ୍ଧ ଭାଗବତ ବ୍ରାହ୍ମଣମାନଙ୍କ ଦ୍ୱାରା ପାଠ କରାଯାଇଥିଲା। ପଣ୍ଡିତ ନାରାୟଣ ଦାସ ଓ ରୋହିତ ରଥଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଅଶୋକ ମିଶ୍ର କାର୍ଯ୍ୟକର୍ତ୍ତା ତୁଲାଇଥିଲେ।
ମାଧବ ଦେହୁ ଶ୍ରମ ଭାଗି ପୁଣି ଫିଟିଲା ଘର ଗାଗି। ମାୟା ଯୋଗ ବଳେ ରାତ୍ର ଦିବସ ନ ଜାଣିଲେ। ଇନ୍ଦ୍ର ଯେ ଶୂନ୍ୟ ରହିଥିଲା ସପତ ଦିନ ବରସିଲା।
ଶେଷରେ ରାଧାକୃଷ୍ଣଙ୍କୁ ଘଣ୍ଟ, ଶଙ୍ଖ, ନାଗରା, ହରିବୋଲ ହୁଳହୁଳି ସହିତ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ମନ୍ଦିରର ପୂଜକ ପଣ୍ଡିତ ଗୌରଚନ୍ଦ୍ର ରଥଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡର ସଦସ୍ୟ ଏବଂ ଦଧିବାମନ ସଂକୀର୍ତ୍ତନ୍ୟ ମଣ୍ଡଳୀର ସଭ୍ୟମାନେ ସହଯୋଗ କରିଥିଲେ। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.